ଏଠି ପାଖାପାଖି କୌଣସି ରାମ ମନ୍ଦିର ପାଇଲିନି। ଆଜି ଭେଜରେ କିଛି ଆଇଟମ୍ ବନେଇବି ଭାବି। ଆରେ ଦେଖ, ପ୍ରିନ୍ସି ଏବେ ନିଜେ ଖାଇବା ଶିଖିଲାଣି।
ଆରେ, ଝିଅ କୁଆଡ଼େ ଗଲା?
ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ତ ବେବିର ମୋର ଆଜି ବାହାରିଲୁ ମନ୍ଦିର। ତାପରେ ସବୁ କ'ଣ କ'ଣ ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାହାରିଥିଲୁ ରାମ ମନ୍ଦିର ଯିବୁ ବୋଲି, କିନ୍ତୁ ଯେହେତୁ ମୁଁ ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ନୂଆ, ତାପରେ ମୋ ହଜବେଣ୍ଡ ବି ଏ ଏରିଆରେ ପୁରା ନୂଆ, ତ ରାମ ମନ୍ଦିର ଖୋଜି ଖୋଜି ତ ପାଇଲୁନି। କିନ୍ତୁ ଶେଷରେ ଗୋଟେ ଆମ ରୁମ୍ ପାଖରେ ବହୁତ ସୁନ୍ଦର ଗଣେଶ ମନ୍ଦିରଟିଏ ଥିଲା, ସେଇଠୁ ଦର୍ଶନ ସାରି ଫେରିଲୁ। ସଣ୍ଡେରେ ତ ନନଭେଜ୍ ବାର ଥାଏ, କିନ୍ତୁ ଆଜି ସଣ୍ଡେରେ ରାମନବମୀ ଯେହେତୁ ପଡ଼ିଯାଇଛି, ତ ଆଜି ଭେଜ୍ରେ କିଛି ଆଇଟମ୍ ବନେଇବି ଭାବିଛି। ତ ମୁଁ ଭାବିଛି କି ଆଜି ଭେଜ୍ ବିରିୟାନୀ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଭେଜ୍ ବିରିୟାନୀ ବନାଉଛି। ଆପଣମାନେ ଜାଣିଥିବେ, କିଛି ଜିନିଷ ଏମିତି ଥାଏ ଯେଉଁଟାକି ଆମେ ବାହାରକୁ ଯଦି ଯାଇକି ସେ ଜିନିଷଟା ଖାଉ, ଆମେ ଅଧିକ କ୍ୱାଣ୍ଟିଟିରେ ଆମେ ଖାଇପାରୁନା। କିନ୍ତୁ ସେଇ ଜିନିଷ ଯଦି ଆମେ ଘରେ ବନେଇକି ଖାଉ ନା, ତାହେଲେ ଆମେ ଅଧିକ ଖାଇଦେଉ। ତ ମୋ କେସ୍ରେ ସେମିତି କିଛି ହୁଏ। ଯେବେ ବି ମୁଁ ବାହାରେ ବିରିୟାନୀ ଖାଇବା ପାଇଁ ଯାଏ, ମୁଁ ଅଧିକ ବିରିୟାନୀ ଖାଇପାରେନି, କାହିଁକିନା ସେଥିରେ ଯେଉଁ ଘିଅ ଆଡ଼୍ କରନ୍ତି କିମ୍ବା ଯେଉଁ ଅଧିକ ମସଲା ଆଡ଼୍ କରନ୍ତି, ଯେଉଁଟା ଅଧିକ ସ୍ମେଲ୍ ହୁଏ, ଯେଉଁଟାକି ଭଲ ଲାଗେ ସ୍ମେଲ୍ଟା, କିନ୍ତୁ ଅଧିକ ଖାଇ ହୁଏ ନା। ତ ସେଥିଲାଗି ମୁଁ ଆପଣମାନଙ୍କୁ ବତେଇବି, ମାନେ ମିନିମମ୍ ଗୋଟେ ମାନେ ବହୁତ କମ୍ ମସଲାରେ ଆଉ ଘରେ ଯାହା ବି ଆଭେଲେବୁଲ୍ ଥିବ, ସେଇ ସବୁ ମସଲା ନେଇକି କେମିତି ଗୋଟେ ଭଲ ବିରିୟାନୀ କରିପାରିବେ। ଆଉ ତାର ପ୍ରୋସେସଟା ବି ବହୁତ ସହଜ ରହୁଛି। ଆପଣଙ୍କ ଘରେ ଯାହା ବି ପରିବା ଆଭେଲେବୁଲ୍ ରହୁଛି, ସେ ପରିବା ନିଅନ୍ତୁ। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ତାପରେ ପୋଦିନା ପତ୍ର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ତାପରେ ଦହି, ବାସ୍ ଏତିକ ଜିନିଷକୁ ନେଇକି ତାକୁ ଭଲସେ ମ୍ୟାରିନେଟ୍ କରନ୍ତୁ। ଯଦି ଆପଣ ଛତୁ କି ପନିର ନେବା ପାଇଁ ଚାହିଁବେ, ତ ସେଥିରେ ବି ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଏସବୁ ଜିନିଷକୁ ଦେଇକି ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ତାପରେ ଆପଣଙ୍କ ଘରେ ଯାହା ବି ଗୋଟା ଗରମ ମସଲା ଅଛି ନା, ତାକୁ ୟୁଜ୍ କରିକି ବିରିୟାନୀ କରନ୍ତୁ। ଦେଖିବେ, ଆପଣ ବାହାରେ ଯେତିକି ବିରିୟାନୀ ଖାଉଥିଲେ, ତାଠୁ ଅଧିକ କ୍ୱାଣ୍ଟିଟିର ବିରିୟାନୀ ଆପଣ ଘରେ ଖାଇପାରିବେ। ଆଉ କୁକ୍ କରିବାର 30 ମିନିଟ୍ ଆଗରୁ ବାସୁମତୀ ଚାଉଳକୁ ବତୁରେଇକି ରଖିଦେଇଥିବେ। ଛୋଟ ପିଲା ଥିବ ନା, ସେମାନଙ୍କୁ ରୋଷେଇ କରିବା ପାଇଁ କ'ଣ ପ୍ରୋବ୍ଲେମ୍ ହେଉଥିବ, କେବଳ ସେଇମାନେ ହିଁ ଜାଣିପାରିବେ। ଏବେ ରୋଷେଇ ଷ୍ଟାର୍ଟ କରୁ କରୁ ସେପଟେ ବେବି ଉଠି ପଡ଼ିଲାଣି। ତ ତାକୁ ବୁଝେଇକି ଶୁଏଇକି ପୁଣି ଆସିଲା ବେଳକୁ ଏପଟେ ଲେଟ୍ ହେଇଯାଉଛି। କ'ଣ କରିବା, ସେଇ ହିସାବରେ ଷ୍ଟାର୍ଟ କରିବା ଆଉ। ତ ଏହି ପ୍ରୋସେସ୍ରେ ପ୍ରଥମେ ଆମେ ଗୋଟେ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେବା। ତାପରେ ତାକୁ ଫ୍ରାଏ କରିକି ତାକୁ ରଖିଦେବା। ବାସ୍, ଏବେ ଟିକେ ତେଲ ପକାଇବା, ତାପରେ ପିଆଜ ପକାଇବା, ତାପରେ ଯାହା ବି ମ୍ୟାରିନେଟ୍ କରିକି ରଖିଥିଲୁ ଭେଜିଟେବୁଲ୍ ସବୁ ସେଥିରେ ପକାଇବା। ତାପରେ ଭେଜିଟେବୁଲ୍ସକୁ 5 ମିନିଟ୍ ହାଇ ଫ୍ଲେମ୍ରେ କଲା ପରେ, ସେଥିରୁ ସବୁ ପାଣି ବାହାରିଗଲା ପରେ, ତାପରେ ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଗୋଟେ ପଟେ ପ୍ୟାନ୍ ବସେଇକି ସେଥିରେ ଛତୁ ପକାଇବା। ଛତୁରୁ ଟିକେ ପାଣି ବାହାରି ସାରିଲା ପରେ ତାକୁ ନେଇକି ପୁଣି ଭେଜିଟେବୁଲ୍ସରେ ଆଡ଼୍ କରିଦେବା। ଏବେ ଗୋଟେ ଡେକ୍ଚିଟେ ବସେଇବା। ସେଥିରେ ଲୁଣ, ତେଲ, ଲେମ୍ବୁ ଚିପୁଡ଼ି ସାରିଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବେ। ଧନିଆ ପତ୍ର, ପୋଦିନା ପତ୍ର ଦେବେ। ଏସବୁ କିଛି ସମୟ ଫୁଟି ସାରିଲା ପରେ ଏସବୁକୁ ବାହାର କରି ଆଣିବେ, କାହିଁକିନା ଏସବୁ ରହିଲେ ବିରିୟାନୀ ଖାଇଲା ବେଳେ ପାଟିରେ ଲାଗିଲେ ପିତା ପିତା ଲାଗିବ। ତ ଆଉ ଏସବୁ ଜିନିଷ ଆଡ଼୍ କରିବା ଦ୍ୱାରା ଆପଣଙ୍କ ବିରିୟାନୀ ପୁରା ଗୋଟା ଗୋଟା ରହିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ବିରିୟାନୀ ରାଇସ୍ 60ରୁ 70% ହେଲା ପରେ ତାକୁ ଆଉ ଗୋଟେ ଡେକ୍ଚିଟା ଆଣିବେ। ତାପରେ ଭେଜିଟେବୁଲ୍ସ ଯେଉଁ ଆମେ ବନେଇଥିଲୁ ଆଉ ବିରିୟାନୀ ରାଇସ୍ ସହିତ ସେସବୁ ଲେୟାରିଂ କରିଦେବେ। ଏବେ ଗୋଟେ ତାୱା ନେବେ। ତାୱାଟିକୁ ଫାଷ୍ଟ ତାକୁ ଗରମ କରିବେ। ତାୱା ଗରମ ହେଇସାରିଲା ପରେ ଯେଉଁଥିରେ ଆମେ ଲେୟାରିଂ କରିଥିଲୁ, ସେ ଜାଗାଟା କଭର୍ କରିକି ତାୱାରେ ଫାଷ୍ଟ ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବେ। ତାପରେ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇବେ। ମୁଁ ଭଲ ଅଛି। ଟିକେ ହସିଦେଲ, ଜୋରେ ହସିଲ ଦେଖି। ଆରେ ଦେଖ ଦେଖ, ପ୍ରିନ୍ସ ଏବେ ବଡ଼ ପିଲା ହେଇଗଲାଣି। ଦେଖୁନ, ସେ ନିଜେ ଖାଇବା ଶିଖିଲାଣି।
ଓହୋ ମାମା, ମୁଁ ତ ନିଜେ ଖାଇବା ଶିଖିଲିଣି, ପୁଣି ମତେ କାହିଁକି ଖୁଆଉଛ?
ତୁ ନିଜେ ଖାଇଲେ ଖାଇବୁ କମ୍, ବୁଣିବୁ ବେଶୀ। ପ୍ରିନ୍ସିକୁ ଖୁଆଇ ସାରିବା ଭିତରେ ଏପଟେ ଆମର ବିରିୟାନୀ ବି ରେଡ଼ି ହେଇଯାଇଛି। ଆପଣ ବି ଏମିତି ଥରେ ସିମ୍ପଲ୍ ୱେରେ ବିରିୟାନୀ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆରେ, ଝିଅ କୁଆଡ଼େ ଗଲା? ବେବି, ବେବି, ହାଇ, ଏଇଠି ବସିଛି ରେ ବେବି।
ଯୁଆଡ଼େ ଗୋଟେ ଲୁଚିଲେ ବି ଏମାନେ ମତେ ଖୋଜିକି ପାଇଯାଉଛନ୍ତି। ହେ, ମୁଁ ଟିକେ ଲୁଚା ଲୁଚି ଖେଳୁଥିଲି ଯେ ୟା ଭିତରେ ଗଲି ପଡ଼ିଲେ। ମତେ ଜଲ୍ଦି ଜଲ୍ଦି ଉଠେଇଲ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।